କୋଭିଡ ସମୟରେ ଗରିବ ଏବଂ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପରିବାରର ଲୋକଙ୍କ ପିଛା 5 କିଲୋ ମାଗଣା ଚାଉଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକରେ କିଛି ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପୋଲସରା ବ୍ଲକ ବିଭିନ୍ନ ପଞ୍ଚାୟତରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦ୍ରୀୟ ଯୋଜନା ଏନ୍ଏଫ୍ଏସ୍ଏ ଓ ରାଜ୍ୟ ସରକାରଙ୍କ ଯୋଜନା ଏସ୍ଏଫ୍ଏସ୍ଏସ୍ ମାଧ୍ୟମରେ ବିଭିନ୍ନ ମାସରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ପ୍ରାୟ 28,000ରୁ 29,000 ହିତାଧିକାରୀ ଚାଉଳ ପାଇଛନ୍ତି। କୋଭିଡ ସମୟରେ ଗରିବ ଓ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ପାଇବାକୁ ବ୍ୟବସ୍ଥା ହୋଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ପରିବାରର ସଦସ୍ୟ ପିଛା 5 କିଲୋ ମାଗଣା ଚାଉଳ ଦିଆଯିବା ନେଇ ସରକାରୀ ନିର୍ଦ୍ଦେଶ ରହିଛି। ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତର କିଛି ଗାଁରେ ଅନୁପସ୍ଥିତ ଥିବା କେତେକ ହିତାଧିକାରୀ ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଏକ ଲିଖିତ ଅଭିଯୋଗ ଆମର ହସ୍ତଗତ ହୋଇଛି। ବିଭିନ୍ନ ଗାଁର ହିତାଧିକାରୀ ଓ ଅନ୍ୟ କିଛି ଗ୍ରାମ ପଞ୍ଚାୟତକୁ ଯାଇ ହିତାଧିକାରୀଙ୍କ ପ୍ରତିକ୍ରିୟା ନିଆଯାଇଛି।
ମାହାଳିଆ ଚାଉଳ ମିଳୁଛି, ଆଉ 2ଟା ଲେଖେ ଦେଇକିରି ସେ ଗୋଟେ ଚାଉଳ ମିଳୁଛି। ହଁ, ଅଛି ରାସନ କାର୍ଡ଼, ଅସୁବିଧା କିଛି ନାହିଁ। ଯାହା ନିୟମ ଦେଉଛନ୍ତି, ଆଗରୁ ନିୟମରେ ଦେଉଛି ଦିଆଯାଏ।
ଆମର ରାସନ କାର୍ଡ଼ ଅଛି, ଆମେ ଆଗରୁ ଚାଉଳ ପାଉଥିଲୁ। ଏବେ କରୋନା ପାଇଁ 5 କିଲୋ ମୁଣ୍ଡ ପିଛା ଗହମ ଚାଉଳ ପାଉଛୁ। ନାଇଁ, କିଛି ଅସୁବିଧା ନାହିଁ, ମାସ ମାସ ଆମ ଚାଉଳ ମିଳୁଛି।
ଆଜ୍ଞା, ଆମର ରେସନ କାର୍ଡ଼ ଅଛି ଆଉ ଚାଉଳ ମାହାଳିଆ ଚାଉଳ ହେଲେ ପାଉଛୁ। ନାଇଁ, କିଛି ଅସୁବିଧା ନାହିଁ।
ଅନ୍ୟପଟେ କିଛି ହିତାଧିକାରୀ ପରିବାର ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଇଛନ୍ତି। ଅନ୍ୟ କିଛି ଲୋକ ଗାଁରେ ଥିବାରୁ ଚାଉଳ ପାଇନଥିବା କହିଛନ୍ତି ରୁମାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ସରକାରୀ ନିୟମ ଅନୁସାରେ ହିତାଧିକାରୀମାନେ ଚାଉଳ ପାଇଥିବା ପୋଲସରା ବିଡିଓ କହିଛନ୍ତି।
ଆମର ରେସନ କାର୍ଡ଼ ଅଛି, ଚାଉଳ ମାସିଆରି ମିଳୁଛି। ଆଉ ଯେ ଯେଉଁ କରୋନାକୁ ମିଳିଥିଲା 5 କେଜି ଲେଖାଏଁ ମୁଣ୍ଡ ପିଛା। ଆମର ବିଲବାଡ଼ି ତ ନାହିଁ, ଆଉ ମାହାଳିଆ ମିଳୁଛି। ଆଉ
ଆମର ରାସନ କାର୍ଡ଼ ଅଛି, ଚାଉଳ ପାଉଛୁ। ଆଉ ତା ମାହାଳିଆ ଚାଉଳ ହେଲେ ଦିଆଗଲା।
ଆମର 1874 ଜଣ କାର୍ଡ଼ଧାରୀ, ସେମାନେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସେ ପାଇଛନ୍ତି ଏବଂ 2021 ଏପ୍ରିଲ ଟୁ ନଭେମ୍ବର ପର୍ଯ୍ୟନ୍ତ 1878 କାର୍ଡ଼ଧାରୀ ସମସ୍ତେ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସେମାନେ ପାଇଛନ୍ତି ସବୁ।
ପୋଲସରା ବ୍ଲକ ରୁମାଳ ଗ୍ରାମ ପଞ୍ଚାୟତର 1272 କାର୍ଡ଼ର ଫ୍ରି ଚାଉଳ ସମସ୍ତେ ପାଇଛନ୍ତି, ଆଉ ଡାଲି ବି ପାଇଛନ୍ତି, ଚଣା ବି ପାଇଛନ୍ତି। ଯେଉଁମାନେ ସୁରାଟ ଫୁରାଟ ଅଛନ୍ତି ସେମାନେ ଆସିପାରିନାହାନ୍ତି, 20-25 ଲୋକ ନେଇନାହାନ୍ତି, ଏବେ ସବୁ ଲୋକ ପାଇଛନ୍ତି।
କୋଭିଡ଼ ଆସିଷ୍ଟାନ୍ସ ପ୍ୟାକେଜ୍ ମାଧ୍ୟମରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଯେଉଁ ଯାହା ଚାଉଳ ଆଲଟମେଣ୍ଟ ଆସିଥିଲା, ବିଭିନ୍ନ ପଞ୍ଚାୟତରେ ତାକୁ ଠିକ୍ ସମୟରେ ବଣ୍ଟା ହେଇଛି ଆଉ ତାକୁ ପ୍ରପରଲି ଡିସବର୍ସ କରାହେଇଛି। ଆଉ ଯେଉଁ ଯେଉଁ ସମୟରେ ଯାହା ବି ଆଲଟମେଣ୍ଟ ଆସୁଛି, ଆମେ ତାକୁ ରାଇଟ୍ ଟାଇମ୍ରେ ବେନିଫିସିଆରୀ ପର୍ଯ୍ୟନ୍ତ ପହଞ୍ଚିବାର ସବୁବେଳେ ଚେଷ୍ଟା କରୁଛୁ।
ଏହା ଥିଲା କୋଭିଡ଼-19 ସକାଶେ ରାସନ କାର୍ଡ଼ ପାଇଥିବା ଗରିବ ହିତାଧିକାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବାବଦରେ ସେମାନଙ୍କ ପାଖରେ କିଭଳି ଭାବରେ ଚାଉଳ ପହଞ୍ଚିଛି, ସେ ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ଗ୍ରାମର ହିତାଧିକାରୀ ଏବଂ ପଞ୍ଚାୟତର ପ୍ରତିନିଧିଙ୍କର ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।